ଧୀରେ ଧୀରେ ଦୂର ହେବ ଖୁଚୁରା ସଙ୍କଟ। ଗ୍ରାମାଞ୍ଚଳରେ ଲୋକଙ୍କୁ ଯୋଗାଇ ଦିଆଯିବ ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର ମୋବାଇଲ ବ୍ୟାଙ୍କିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ଭ୍ରାମ୍ୟମାଣ ଏଟିଏମ୍ ଯୋଜନାରେ ବ୍ୟାଙ୍କ ନଥିବା ଅଞ୍ଚଳରେ ଟଙ୍କା ଯୋଗାଇ ଦିଆଯିବ। ଏଥିପାଇଁ ଗାଁ ଗାଁରେ ପହଞ୍ଚିବ ଭ୍ରାମ୍ୟମାଣ ଏଟିଏମ୍। ଲୋକେ ଏଟିଏମ୍ କାର୍ଡ ସ୍ୱାଇପ୍ କରି ଜମା ରାଶିରୁ 100 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ।
ହେଇପାରିବ। ଜଣଙ୍କର ଲୋକ ଦରକାର 100 ଦରକାର, 100 ମଧ୍ୟ।
ଏଥିପାଇଁ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗ୍ରାମାଞ୍ଚଳରେ ଭ୍ରାମ୍ୟମାଣ ଏଟିଏମ୍ ସାହାଯ୍ୟରେ ଟଙ୍କା ଉଠାଉଛନ୍ତି ଲୋକ। ତେବେ ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଏ ହେଉଛି mobile cash van. Camera person ସାଗରଙ୍କୁ କହିବି ଭିଜୁଆଲ ଦେଖେଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ସବୁଠାରୁ ବଡ଼ ପଦକ୍ଷେପ ପୁଣି ଥରେ ନିଆଯାଇଛି ସାଧାରଣ ଗରିବ ଏବଂ ଗ୍ରାମାଞ୍ଚଳ ଥିବା ଲୋକମାନଙ୍କ ପାଇଁ। ଏ ଯେଉଁ ମୋବାଇଲ କ୍ୟାଶ୍ ଭ୍ୟାନ୍ ରହିଛି, ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ଅଞ୍ଚଳ ଥିବା ବିଭିନ୍ନ ଗ୍ରାମାଞ୍ଚଳକୁ ଏ ଯିବ ଏବଂ ସେଠାରେ ଯେଉଁ ଗାଁରେ ଯେଉଁ ଲୋକମାନେ ଟଙ୍କା ଉଠାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଆପଣମାନେ ନିଜେ ଦେଖିଛନ୍ତି କି ବିଭିନ୍ନ SBI bank ସମ୍ମୁଖରେ ହେଉ, ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ହେଉ ଏବଂ ବିଭିନ୍ନ ATM ସମ୍ମୁଖରେ ହେଉ, ଶତାଧିକ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ସମସ୍ତେ ଆପଣ ଦେଖିବେ ଜୋରଦାର ଭିଡ଼ ଜମୁଛି ବିଭିନ୍ନ ATM ସମ୍ମୁଖରେ। ତେଣୁ ସେ ଭିଡ଼ ନିଶ୍ଚିତ କମିବ। ଆଉ ଏ ଭ୍ୟାନ୍ରେ 4 ଜଣ ପାଖାପାଖି ଟେକ୍ନିସିଆନ୍ ରହିବେ, ସଫିସିଏଣ୍ଟ କ୍ୟାସ୍ ରହିବ ଏବଂ ସିକ୍ୟୁରିଟି ଅଫିସର ବି ରହିବେ। ତେବେ କ'ଣ ରହିଛନ୍ତି ବିଶେଷ ଆଲୋଚନା କରି ଆମ ସହିତ ସେଇ ATMର ସେଇ ଏଇ ଭ୍ୟାନ୍ର ସିକ୍ୟୁରିଟି ଅଫିସର ମାନେ ସବୁ ଅଛନ୍ତି। କ'ଣ କହିବେ ଆପଣମାନେ, କ'ଣ ପାଇଁ ପୋଷ୍ଟିଂ ହେଇଛି, ଆପଣମାନଙ୍କର କିଭଳି ପୋଷ୍ଟିଂ କରାହେଇଛି ଆଉ କେମିତି ଆପଣମାନେ ଲୋକଙ୍କୁ ସେବା ଯୋଗାଇବେ?
ନାଇଁ, ଆମେ ହେଉଛୁ MAB ଡିପାର୍ଟମେଣ୍ଟର ଲୋକ, POS ଡିଭିଜନର ଲୋକ। ଏଇଟା ମଧ୍ୟ ଆଗରୁ ଥିଲା। ମୋଦି ସରକାର ଏବେ ଯେଉଁ କ୍ୟାସଲେସ୍ ବିଜନେସ୍, କ୍ୟାସଲେସ୍ ଯେଉଁ ସିଷ୍ଟମ୍ କଲେ, ସମସ୍ତେ ଏବେ କ୍ୟାସଲେସ୍ ମାନେ ଏଇଠୁ କ୍ୟାସ୍ ନେଇପାରିବେ। ଆଉ ମାଇକ୍ରୋ ATM ଯେଉଁ ହେଇଛି, ଏଇଟା ମାଇକ୍ରୋ ATM। Micro ATM ସମସ୍ତେ ଏଇଠୁ କ୍ୟାସ୍ ନେଇପାରିବେ। 2000 ଟଙ୍କା ନେଇପାରିବେ ପର ଡେ। ଦିନକୁ 3 ଥର ଉଠେଇ ପାରିବେ। ଗୋଟେ କଷ୍ଟମର ଦିନକୁ 3 ଥର ଉଠେଇ ପାରିବ, ଆମଠାରୁ ନେଇପାରିବ ଆସି ପଇସା।
ଆଚ୍ଛା, ଗୋଟେ କଥା କହିବେ, ଏଇ ଯେଉଁ ଆପଣଙ୍କର ମୋବାଇଲ ଭ୍ୟାନ୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କେଉଁ ଜାଗାକୁ ଯିବ ଆଉ କେଉଁ କେଉଁ ଗ୍ରାମାଞ୍ଚଳକୁ ଯିବ, ଲୋକମାନେ କିଭଳି ସୁବିଧା ପାଇବେ?
ଫାର୍ଷ୍ଟ ଟାଇମ୍ ପୁରୀ ଆରବିଓର ହେଇଛି ଏଇଟା। ପୁରୀ ଆରବିଓର ଆମର ହେଇଛି। ପ୍ରଥମେ ନିମାପଡ଼ା ବ୍ରାଞ୍ଚ ଅଣ୍ଡରରେ ହେଇଛି। ପୁରୀ ଆରବିଓର ନିମାପଡ଼ା ବ୍ରାଞ୍ଚରେ ହେଇଛି। ରୁରାଲ ଏରିଆରେ କାକଟପୁର, ଅସ୍ତରଙ୍ଗ, ନୟାହାଟ, ଚାରିଛକ, ସରିପୁର, ଉଦୟପୁର, ତାପରେ କୁଣ୍ଡେଶ୍ୱର, ଏସବୁ ରୁରାଲ ବେଲ୍ଟ ଯେତେ ଅଛି ସବୁ ସେପଟେ ପଞ୍ଚାୟତ ଏରିଆ, ସବୁ ପଞ୍ଚାୟତ ଏରିଆରେ ରୁରାଲ ଯେଉଁଠି ଆସିପାରୁନାହାନ୍ତି ATM ପାଖକୁ। ATM ପାଖକୁ ଆସିଲା ବେଳକୁ ଲମ୍ବା ଲାଇନ୍, ଜଣେ ଲୋକ ଘରୁ ଆସିଲା ବେଳକୁ ତାକୁ 2 ଘଣ୍ଟା ଟାଇମ୍ ଦରକାର ATM ମାନେ ଆମର ବ୍ରାଞ୍ଚ ପାଖକୁ, ପୁଣି ବ୍ରାଞ୍ଚରୁ ଗଲାବେଳକୁ ତାର ଗୋଟେ ଦିନ ବେକାର ହେଇଯାଉଛି। ଆମେ ତାଙ୍କ ପାଖରେ ନେଇ ପଇସା ପହଞ୍ଚେଇବୁ।
ତେବେ ଗୋଟେ କଥା ହେଉଛି, ଗୋଟେ ଲୋକ ଉଠେଇଲେ କେତେ ମ୍ୟାକ୍ସିମମ୍ ଟଙ୍କା ଉଠେଇ ପାରିବ?
ମ୍ୟାକ୍ସିମମ୍ ଗୋଟେ ଦିନରେ ସେ 2000 ଟଙ୍କା ଉଠେଇ ପାରିବ। 100 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବ ସେ।
100 ଟଙ୍କା 2 ଟଙ୍କା ଉଠେଇ ପାରିବ। ତେବେ ପ୍ରଥମ ଥର ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି ମୋବାଇଲ ଭ୍ୟାନ୍, ଏଥିରେ କେତେ ଜଣ ଅଫିସର ଆପଣମାନଙ୍କର ରହୁଛନ୍ତି ଆଉ କିଭଳି ଆପଣମାନେ ଯେତେବେଳେ ଟଙ୍କା ନେଇକି ଯିବେ କେତେ ସୁରକ୍ଷିତ ଥିବ ଏ ଭ୍ୟାନ୍ ଆପଣମାନଙ୍କ ପାଇଁ?
ହଁ, ସୁରକ୍ଷିତ ମାନେ 4 ଜଣ ଅଫିସର ରହୁଛନ୍ତି। ଜଣେ ହେଉଛନ୍ତି ପ୍ରଥମେ ରହୁଛନ୍ତି ଆମର ସିକ୍ୟୁରିଟି ଜଣେ ରହିବେ, କ୍ୟାସିୟର ଜଣେ ରହିବେ, ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ SBIର ଏକ୍ଜିକ୍ୟୁଟିଭ୍ ଯିଏ କାର୍ଡ଼ ଇଏ କରେ, ମୁଁ ନିଜେ ବିଶ୍ୱରଞ୍ଜନ ବିଶ୍ୱାଳ, ତାପରେ ଡ୍ରାଇଭର ବି ଜଣେ ରହିବେ ଆମର ଇଏ ପାଇଁ।
ତେବେ ଆପଣ ଦେଖୁଛନ୍ତି ତ ଇଏ ମୋବାଇଲ ଭ୍ୟାନ୍ କେତେ ଲୋକମାନଙ୍କ ପାଇଁ ସଫଳତା ଆଣିଦେବ, କାରଣ ଆଜିଠାରୁ ଆରମ୍ଭ ହୋଇଥିବା ଏ ଗ୍ରାମାଞ୍ଚଳରେ ଏଇ ଭ୍ୟାନ୍ଟି କିଭଳି ସ୍ୱାପ୍ କରୁଛି ମୁଁ ବି ନିଜେ ଦେଖିବାକୁ ଚାହିଁବି କି କିଭଳି ସ୍ୱାପ୍ କରୁଛି। କ୍ୟାମେରା ସାଗରଙ୍କୁ ଏଇ ଭିଜୁଆଲ ଦେଖେଇବେ କି ସ୍ୱାପ୍ କରିବେ ଆପଣ, କି ମୋତେ ବି କେତେ ଟଙ୍କା ମୁଁ ଉଠେଇବି। ମୁଁ ଏବେ 100 ଟଙ୍କା ଉଠେଇବି, ତେବେ କେମିତି ଉଠେଇବି ଆପଣଙ୍କ ଇଏରେ?
ଠିକ୍ ଅଛି, ହଁ ଦେଖ, ଉଠେଇବେ।
ଆପଣ ଦେଖିପାରୁଥିବେ ସିଧାସଳଖ ଯେତେବେଳେ ଆପଣ କ୍ୟାସ୍ ଓନ୍ଲି ଅପସନ୍ ଅଛି
ଏଠି ଗୋଟେ କ୍ୟାସ୍ ଓନ୍ଲି ଅପସନ୍ ଅଛି। ଓକେ, ମାରିଲା ପରେ ଆମାଉଣ୍ଟ ଦିଆଗଲା 100 ଟଙ୍କା। ଓକେ, ଏଠି ଆମେ କାର୍ଡ଼ ସ୍ୱାପ୍ କରିବା ମାଗୁଛି, ଏଠି ଆମେ କାର୍ଡ଼ ଦେଲେ, ଦେଲା ପରେ ପିନ୍ କଷ୍ଟମର ତାର ପିନ୍।
ତେବେ କାର୍ଡ଼ ଦେଲା ପରେ ମୁଁ ଏବେ ପିନ୍ ଦେବାକୁ ଯାଉଛି। ଏ ପିନ୍ ଦେଇ ସାରିଲା ପରେ ଲୋକମାନଙ୍କ ଯେତିକି ଲୋକ ଆମାଉଣ୍ଟ ମାରିଥିବେ ସେଇ ଅନୁସାରେ ଆମାଉଣ୍ଟ ତାଙ୍କୁ ଦିଆଯିବ। ତେଣୁ ବଡ଼ କଥା ହେଉଛି ଏଇ ଯେଉଁ ସିଷ୍ଟମଟା କରାଯାଇଛି, ଏ ସିଷ୍ଟମଟା କ'ଣ ପାଇଁ ହେଇଛି ଆଉ କାହିଁକି ଏ ସିଷ୍ଟମ କରାଗଲା କହିବେ କି?
ଠିକ୍ ଅଛି, ଗୋଟେ ମିନିଟ୍। ଏଇ ସିଷ୍ଟମଟା ମାନେ ଯେଉଁ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପାଖରେ କିଛି ଗମନାଗମନର ସୁବିଧା ନାହିଁ, ଆସିପାରୁନାହାନ୍ତି, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ, ତାଙ୍କ ପାଖକୁ ସହାୟତା କରିବା ପାଇଁ ATMର ମାଇକ୍ରୋ ATM।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ କି ଇଏ ଭ୍ୟାନ୍ ଗଡ଼ିବ ଗାଁକୁ ଏବଂ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଟଙ୍କାର ସୁବିଧା ନେଇକି ପହଞ୍ଚିବ ଏଇ ଭ୍ୟାନ୍। ଆପଣ ଦେଖୁଥିଲେ ସିଧାସଳଖ ସେଇ ଦୃଶ୍ୟ ମୁଁ ବି ନିଜେ ବ୍ୟବହାର କରିଛି ଏବଂ ATM କୁ ଦେଇକି କାର୍ଡ଼କୁ ସ୍ୱାପ୍ କରିକି ମୁଁ ନିଜେ 100 ଟଙ୍କା ବି ଉଠେଇଛି। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଲୋକମାନଙ୍କ ସୁବିଧା କେତେ ଆଣିବ। ତେଣୁ ବଡ଼ କଥା ହେଉଛି ଏଠି କ୍ୟାମେରା ପର୍ସନ ସାଗରଙ୍କୁ ଏଇ ଭିଜୁଆଲ ଦେଖେଇବେ, ଶତାଧିକ କଷ୍ଟମର ମାନେ ବି ଅଛନ୍ତି, ସେମାନେ ଏବେ ଟଙ୍କା ଉଠାଉଛନ୍ତି।
କିନ୍ତୁ ଆଉ ଗୋଟେ କଥା ରହିଛି, କେନ୍ଦ୍ର ସରକାରଙ୍କର କଳାଧନ ଉପରେ ଯେଉଁ ରୋକ ଲଗାଇବା ଦିନଠାରୁ ଆରମ୍ଭ ହୋଇଥିବା ସମସ୍ୟାର କିଛି ମାତ୍ରାରେ ସମାଧାନ ଏ ଭ୍ୟାନ୍ ନିଶ୍ଚିତ କରିବ। ତେବେ ଏ ଭ୍ୟାନ୍ କେତେ ଦୂର ଲୋକମାନଙ୍କ ସମସ୍ୟାର ସମାଧାନ କରୁଛି ଆଉ କେତେ ଦୂର ଗ୍ରାମାଞ୍ଚଳ ଥିବା ସାଧାରଣ ଲୋକମାନେ ଏହାଠାରୁ କେତେ ଉପକୃତ ହେଉଛନ୍ତି, ତା ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।